ଝିଅ ଆସୁଛି ପ୍ରଥମ ଥର ବାହାଘର ପରେ। ତ ଝିଅ ଜ୍ୱାଇଁ ଆସିବାରେ ଆମର କେତେ ଡେକୋରେସନ୍ ହେଇଛି, ତାଙ୍କୁ welcome କରାହବ। ପିଲା ସବୁ ଏଠି ଡେକୋରେସନ୍ କରେଇଛନ୍ତି। ତ ପୁରା ରେଡ଼ି ହେଇଗଲାଣି welcome କରିବା ପାଇଁ। ସେଠି ଏବେ ଆସିବେ, ଏବେ ଆସିବେ। ସେଠି ବାଜାବାଲା ବି ରେଡ଼ି, ପୁରା welcome ପାଇଁ ରେଡ଼ି ନା? ହଁ, ସବୁ ସଜଡ଼ା ହେଇକି ରଖା ହେଇଛି। ଏବେ ଆସିବେ, ଆସିଗଲେଣି, ପାଖାପାଖି ଅଛନ୍ତି, ଏବେ ଆସିବ। ଝିଅ ଜ୍ୱାଇଁ ବନ୍ଦାଣ ହେବା ପାଇଁ ଟି। ହଁ, ଆମ ଥାଳି ସଜଡ଼ା ହେଇଛି। ଆମ ଖୁଡ଼ି ଏଠି ହଳଦୀ ପାଣି ରେଡ଼ି କରି ରଖିଛନ୍ତି। ଗୋଡ଼ ଧୋଇଦେବ ହଳଦୀ ପାଣି ତା ଭିଣେଇ ବାବୁର ଶାଳୀ ଆଉ ନା। ଏରା ସବୁ welcome କରିବା ପାଇଁ ରେଡ଼ି ହେଉଛି। ଆମେ ସବୁ ୱେଟ୍ କରୁଛୁ। ଇଏ ପୁରା ସାନ ବି ୱେଟ୍ କରୁଛି। ଏ ବାବାରେ, ଆମ ଝିଅ ଜ୍ୱାଇଁ ଆସୁଛନ୍ତି, କେତେ ଏକ୍ସାଇଟେଡ୍ ବାବାରେ। ପୁରା ଗ୍ରାଣ୍ଡ welcome ଆମ ଝିଅ ଜ୍ୱାଇଁଙ୍କର। ଝିଅ, ମୋ ଫୋନ ନେଇଯିବୁ।
ହଁ।
ପଠେଇଲେ ଗଲା, ସେ ସବୁ ସଜଡ଼ା ସଜଡ଼ି ଗଲା କରୁଛନ୍ତି ବଣ୍ଟା।
ଏଇଠି ରଖୁନ, ଏଇଠି
ଘରକୁ ନେଇଯିବ ତାଙ୍କ ସେ ଘରେ।
ସବୁ ନେଇ ଆସ।
ୟାଙ୍କୁ।
ଏଇଠି ତ ଭଲ ବ୍ୟାକଗ୍ରାଉଣ୍ଡ ଅଛି, ସମସ୍ତେ ଏଇଠି ଉଠିବା ଠିଆ ବସା ବସି କରିଦିଅନ୍ତୁ, ତାପରେ ଉଠେଇଦେବା। ଆସୁନ, ଆସ, ଯିବ ତ ଖାଇକି ଯିବ, ତମେ ପଳେଇବ। ହଁ,
ଆପଣମାନେ ତ ଦେଖିଲେ, ଝିଅ ଆମର ବାହାଘର ପରେ ପ୍ରଥମ ଥର ଆସିଛି ଆଉ ତାକୁ ପୁରା ଗ୍ରାଣ୍ଡ welcome କରିକି ଆମେ ଘରକୁ ଆଣିଲୁ। ଝିଅ ଜ୍ୱାଇଁ ଦୁଇ ଜଣ ଯାକ ଆସିଛନ୍ତି ଆଉ ଆମ ଝିଅର ନଣନ୍ଦ ବି ଆସିଛନ୍ତି। ତାଙ୍କ ପାଇଁ ଆମେ ଏଇଠି ଟିଫିନ୍ ସବୁ ରେଡ଼ି କରୁଛୁ, ଯାହା ସବୁ ଆସିଥିଲା ଜଳଖିଆ ସବୁ, କାହିଁକିନା ଗୁରୁବାର ସବୁ ଅରୁଆରେ ହେଇଛି। ବରା, ଆଳୁଚପ, ମିଠା, ସିଙ୍ଗଡ଼ା ଆଉ ଡ୍ରାଏ ଫ୍ରୁଟ୍ସ ସବୁ ଏମିତି ହେଇକି ଟିଫିନ୍ ସଜାଡ଼ି ଦେଲୁ। ଆଉ ଲଞ୍ଚରେ ଥିଲା ଆମର ଅରୁଆ ଡାଲମା, ଖଟା, ଶାଗ, ଚିଲି କୋବି ଏତକ ପୁରା ହେଇଥିଲା ଭେଜ୍ରେ, ପୁରା ୱିଦାଉଟ୍ ଓନିଅନ୍ ଗାର୍ଲିକ୍। ତାପରେ ସେମାନଙ୍କ ପାଇଁ mutton, fish, chilli fish, paneer ଆଉ ଭେଜ୍ ଖୁର୍ମା ସବୁ ଅଲଗା ଆସିକି ରଖା ହେଇଥିଲା, ଯେଉଁଟାକି ସେମାନେ ଖାଇଲେ। ଆଉ ଝିଅ ତ ଆମର କହିଲା, ବଡ଼ ମାମା, ମୁଁ ପଖାଳ ଖାଇବି, ମୋ ପାଇଁ ପଖାଳ ପାଗ କର। ତା ପାଇଁ ବି ମୁଁ ପଖାଳ ପାଗ କଲି। ସେ ଆଉ କିଛି ଖାଇଲାନି। ଆଳୁ ଟିକେ ସରୁ ସରୁକି କାଟିକି ତାକୁ ଟିକେ ପଚେଇ ପଚେଇ ଭାଜିଦେଲେ ଆଉ ଟିକେ କ'ଣ ମିକ୍ସଚର୍ ଫିକ୍ସଚର୍ ଲଗେଇ ସେ ତାର ଟିକେ ପଖାଳ ଖାଇଥିଲା। ଆଉ ଏମିତି ହେଇକି ଏଠି ଆପଣମାନେ ବି ଦେଖିପାରୁଥିବେ, ଆମେ ପ୍ଲେଟ୍ ସଜାଡ଼ୁଛୁ। ଆଉ ଆମେ ଖାଲି ପ୍ଲେଟିଂ କରିକି ନେଲୁ, ସେ କିଛି ବି ଖାଇଲେନି, ସମସ୍ତେ ଟିକେ ଟିକେ କ'ଣ ଖାଇଲେ। ତାପରେ ଟିକେ ଗପସପ୍ ଆଉ ଫଟୋ ଫଟୋ ଉଠା ହେଲା ଭିତରେ ଆମର ପୁଣି ଲଞ୍ଚ ପାଇଁ ରେଡ଼ି କଲୁ। ଲଞ୍ଚ ବି ସେମାନେ ସବୁ ଖାଇଦେଲେ ଭଲସେ, ଖାଇକି ସେମାନେ ରେଷ୍ଟ କଲେ। ବରୁଣେଇ ଯିବାର ପ୍ରୋଗ୍ରାମ୍ କରିଥିଲେ, କିନ୍ତୁ ଏତେ ଦିନ ଦୌଡ଼ା ଧୁପଡ଼ାରେ କେହି ରେଷ୍ଟ କରିନଥିଲେ। ସେମାନେ ଯେଉଁଠି ଶୋଇପଡ଼ିଲେ, ଆମେ କହିଲେ ନାଇଁ, ତାଙ୍କୁ ଡାକନି, ବରୁଣେଇ କାହିଁକି ଯିବେ, ତା ଅପେକ୍ଷା ରେଷ୍ଟ କରିଦେବା ଭଲ। ସେ ଘରେ ରେଷ୍ଟ କରିନେଲେ। ଆମେ ତାପରେ ଖିଆପିଆ କରି ଆମେ ସବୁ ଗପସପ୍ ହେଇକି ସନ୍ଧ୍ୟା ହେଇଗଲା ଏମିତି। ତାପରେ ଯିବାକୁ ବାହାରିଲେ। ସବୁ ଭିଡ଼ିଓଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ବେଲ୍ ବଟନ୍ କ୍ଲିକ୍ କରିନେବେ। ସମସ୍ତେ ପୁରା ବ୍ୟସ୍ତ ଏଠି। ମାମିନା କଫି କରିବାରେ ବ୍ୟସ୍ତ, ସେପଟେ ଗେଡ଼ୁ ପ୍ଲେଟ୍ ଫ୍ଲେଟ୍ ସବୁ ପୋଛା ପୋଛି କରିବାରେ ବ୍ୟସ୍ତ। ଆଉ ଯାଉ ଏବେ ପୁରା ରେଡ଼ି ହେଇକି ଆସିଛି। ଆଉ ଝିଅକୁ ଯାଇକି ଯେମିତି ଯାହା ଦେବା କଥା ଦେଇଦେଲୁ। ଭିଡ଼ିଓଟା ହେଇନି। ଝିଅ, ପଖାଳ ଭଲ ଲାଗୁଛି? ସେ କହିଲା ତୋ ପଖାଳ, ବଡ଼ ମାମା, ତମ ପଖାଳକୁ ମିସ୍ କରୁଥିଲି। ପାଗ ଯୋଗ ହେଇଯାଇଛି ତ ତାକୁ ଟିକେ ଭଲ ଲାଗୁଛି। ବବଲି, ଭଲ ଲାଗୁଛି? ଝିଅ ଆସିଗଲା, ପୁରା ଗ୍ରାଣ୍ଡ welcome. ପୁରା ଗହଳି। ଆଉ ତମର ଆସିଛି, ଆଜି ଦେଖିବ, ଆଜି ସକାଳୁ ଅପଲୋଡ କରିଛି। ଗପୁଡ଼ି ନା ଗପିବ। ଆଉ ଝିଅ ଆମର ସେ ଘରେ ବସିଛି, ଆମେ ସବୁ ଏପଟେ ଆସିକି ବସିଛୁ। ତୁ କାହିଁକି ଏମିତି ଶୁଖିଲା ଶୁଖିଲା ଦେଖାଯାଉଛୁ? ଗ୍ୟାସ୍ ହେଇଛି ତ, ସବୁବେଳେ ଗ୍ୟାସ୍ ଅଛି। ଶୁଖିଲା ଦେଖାଯାଉଛି ନା? ହଁ, ବହୁତ ଶୁଖିଲା ଦେଖାଯାଉଛି। ସବୁଦିନ।
ମୋର ଆଇଡ଼ିଆ ମାନେ ନାହିଁ ତ, କାହିଁକିନା ବାହାଘର ସାରା ବବି ଏମିତି ଖାଲି ହାତ କରୁଥିଲା।
ଉଠା।
ଲାଷ୍ଟକୁ ଚଢିବାକୁ ବାହାରିଥିଲେ ଆମେ।
କୋଉଠି, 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 କୋଉଠି? ମିନୁ କୁଆଡ଼େ ଗଲେ? ମିନୁ ତାଙ୍କୁ ଡାକ।
ବଢିଆ ମଜା ଲାଗିଲା ବାଉଁଶ।
ଭଲ ଲାଗୁଛି। ଆ ଦିଦି ପାଖକୁ ହାରି।
ଆଉ ଆଣ୍ଟି, କେମିତି ଲାଗୁଛି ଖାଇବା ସବୁ?
ମସ୍ତ, ବଢ଼ିଆ ହେଇଛି।
ସାଧାରେ ହେଇଛି ସବୁ ଆଉ।
ଅରୁଆ
ଖାଇଲୁ ନା ରିତୁ?
ଖାଇବି, ଖାଇବି।
ସୁଖ କିଛି ନାହିଁ ନା।
ପ୍ରେମ ଖାଇଲାନି, ତୁ ଖାଇଲୁ?
ମୁଁ ଖାଇବି ଆଣ୍ଟି ଆଉ।
କାହିଁକି ଖାଇଦେ, ଏଇଠି ବସି।
ହୁଁ, ବସିଛି ବା, ବସିଛି। ଖାଲି ବବି ଆଣ୍ଟି ନାହାନ୍ତି ଆଉ।
ଅରୁଆ, ଡାଲମା, ଚିପ୍ସ, ଶାଗ, କୋବି, ଚିଲି କୋବି, ଖଟା, ଲଙ୍କା, ଲେମ୍ବୁ, ଲୁଣ ଯାଉ।
ଖାଲି ବବି ଆଣ୍ଟି ନାହାନ୍ତି।
ନାଇଁ ବା।
ହଉ ଆଉ।
ଏରେ ପାମ୍ପଡ଼ି ବି ନାହିଁ। ଏ କୁହନା କୁହନା, ସେ ଯାହା ତ ଖାଇଲା, ଉଠିଲା, ବସିଲା, ପୁରା ସବୁ।
ଖାଲି ଅଛନ୍ତି କିଏ କୋଉଠି କଣ କଲା ସାଙ୍ଗେ ସାଙ୍ଗେ
ସେଇଗୁଡ଼ା ହିଁ ଆଣ୍ଟି ଭ୍ୟୁ ନେଇଯାଇଛି। ସିଏ ତାଙ୍କର ଗୋଟେ ସାଙ୍ଗେ ସାଙ୍ଗେ 3 ମିନିଟରେ କରିଦେଇକି ଛାଡ଼ିଦେଲେ ଗଲା। ଯିଏ ଆମେ ସୁଟ୍ କରିଦେଲୁ ଷ୍ଟାର୍ଟିଂ ଲାଷ୍ଟ ଗଲା।
ଆମକୁ ଘର ଲୋକଙ୍କୁ ଟାଇମ୍ ଦରକାର ଏଡିଟ୍ କରିବାକୁ, ଯେହେତୁ କାମ ଆମର।
ସମସ୍ତେ ଆସିଲା ବେଳକୁ କହୁଛନ୍ତି ବାବୁ ତମ ଜିନିଷଟା। ସମସ୍ତେ ଆସି ଟ୍ୟୁସନ କରୁଛନ୍ତି। ଏଇଟା ଲଗେଇଲୁନି ପାଉନିଟା ଆରଟା।
ବାବା ମାମା ବି ତମକୁ ଲାଗିବେ।
ଇଏ ଥିଲେ କଳା ସୌର।
ଜୋଇଁ ଚର୍ଚ୍ଚା।
ଆସିବାଟା ଜମା ସରୁନି।
ବିଷ୍ଟ।
ହଁ, ଖାଇବ।
ଏରା ମାଇଁ ଦେଇଛନ୍ତି ତାଙ୍କର। ସମସ୍ତିଙ୍କର।
ସବୁ ଯେହେତୁ ନ୍ୟୁଜରେ ଅଛି, କେହି ମିଛ ବି କହିପାରିବେନି।
ଦେଖି କଣ ସେଇଟା।
କଣ ଚୁଡ଼ି ବୋଧେ।
ନାଇଁ, ଗୁରୁବାର ଗୋଟେ କଣ ଆଣିଛନ୍ତି ବାବାଙ୍କର ଫଟୋ।
ଆରେ ଶୋଇ ଶୋଇ।
ୱାଓ।
ଆଉ ଏଇଟା
ବାବା।
ସେଟା ତମର।
ଆଜି ଦିନାକ ମାରି ଆସିବ।
ଦି ଜଣ ଗୋଟେ ସୁନ୍ଦର ଗୋଟେ।
ଗୋଟିଏ।
ଗୋଟେ ଗୋଟେ।
ଗୋଟିଏ ଓ ଗୋଟେ।
ପ୍ରେମ ତୁ।
ଦି ଜଣ ଗୋଟିଏ ମିଳୁ କହିଲି।
ବହୁତ ଜଲ୍ଦି ମିଳିବ।
ଯଦି ସେଇଠି ତା ବାହାଘରରେ
ଆଶୀର୍ବାଦ, ଡବଲ ଆଶୀର୍ବାଦ ମିଳିଲା।
ସେଠି ଯାଇକି କହିବ ଯେ ଇଏ ବର କାହାକୁ
ଆ ବାହାଘର ମାର୍କୁନି।
ବର କିଏ ମାର୍କେଟ କିଏ ଜାଣିପାରିବ।
ଏ ନା।
ଆରେ ମାରନ୍ତୁ ବବଲି, ସେଠି ଏକ୍ସରସାଇଜ ତାଙ୍କର।
ପେଟ ନାହିଁ ଦି ଜଣଙ୍କର।
ଆଉ ପୂଜା ଦିଦି କି? ଆରେ ପୂଜା ଦିଦି କି? ହଁ, ମୁଣ୍ଡିଆ ମାରିବ କଣ ଅଛି? ହେ ପ୍ରଭୁ, ମଟନ ଖାଇକି ମୁଣ୍ଡିଆ ମାରୁଛି।
ଏଇଟା ବାସ୍ କରିଦିଅ, ଏଇଟା ବିପ୍ କରିଦେବା।
ହଁ, ନାଇଁ, ମୁଁ ସେଇଟା ଇଏ କରିଦେବି।
ବିଲ୍।
ହଁ, ମୁଁ କାଲି ବୁଝିକି କହୁଛି। ଥିଲା ପରା।
ନାଇଁ।
ପାପା କେମିତି? ପାପା ପାପା ମୋର କେମିତି?
ଦିଟା ତୋର, ଦିଟା ମୋର, ହେଲା ରେଡି।
ଗାଡ଼ି ଆଣୁ, ଗାଡ଼ି ଆଣୁଛି ତ।
ସମସ୍ତେ ପକା। ଆପଣ ସମସ୍ତେ ପାଟିରେ ଆଜି କେହି ଖାଇନ? ଅରୁଆ ଡାଲମା ସବୁ ହେଇଥିଲା। ଆରେ ଅରୁଆ ଡାଲମା ହେଇଥିଲା।
ବବଲି।
ଗାଡ଼ି ଆସିପାରିବ ଟିକେ ଏପଟେ ପୂର୍ବ ମୁହାଁ ବାହାରିବ।
ବବଲି ଥାଉ।
ନାଇଁ, ଏଇପଟେ।
କେବେ ଆସିବ କ'ଣ? ପୁଣି 2 3।
ଆଉ ତ କିଛି ଛୁଆ ଦେଖାଉନାହାନ୍ତି ଦୁର୍ଗା ଆଜ୍ଞା।
ଏଟା ଏଇ ଯୋଉ ଚ୍ୟାନେଲର ଡେଭଲପମେଣ୍ଟ।
ଆଉ ମତେ ଶିଖେଇ ଦେଇଗଲେ କେମିତି କରିବି ଭିଡ଼ିଓ।
ତମ ଆସିଷ୍ଟାଣ୍ଟ କୁଆଡ଼େ ଗଲା?
ଚଟଣିରେ।
ଭିତର ଲାଇଟ୍ଟା ଦିଅ।
ଆଉ ଟିକେ ଆଗକୁ ଦେଇଦେ।
ଆଉ ଭିତର ଲାଇଟ୍।
Bye bye.
ଗାଡ଼ିଟା ଅଛି ଆଗକୁ।
ଆଉ ଟିକେ ଆଗକୁ ଦେଇଦେ, ଆଉ ଟିକେ ଆଗକୁ ଦେଇଦେ।
ରାସ୍ତା ହେଇଯିବ।
ଆରେ ଷ୍ଟୋର ରୁମ୍।
ରହିଯା, ରହିଯା।
ଗଲାବେଳେ ଫୁଟା ଫୁଟି ନାହିଁ।
ନମସ୍କାର ସମସ୍ତଙ୍କୁ।
ସମସ୍ତଙ୍କୁ।
ପୁଅ ଆଗେ ଯିବୁ, ପୁଅ ଆଗେ ଯା, ସେ ଗାଡି ସେଠି ଜାମ୍ ହେଇପାରେ।
ବୋଉ ହେଇଠି ପଛଆଡ଼େ।
ବାଏ ବାଏ ପୂଜା ଦିଦି।